ରାଜା ଚକ୍ରର ଚକ୍କରରେ କିଏ ପଡ଼ିଥିଲେ? କେବଳ ବିଜେଡି ଲାଭବାନ ହେଉଥିଲା ନା ବିଜେପି ବି ସମାନ୍ତରାଳ ଲାଭ ଉଠାଇଛି? ସୌମ୍ୟ ଶଙ୍କର ଓରଫ ରାଜା ଚକ୍ରଙ୍କ ଓକିଲ ସଙ୍ଗୀନ ଆରୋପ ଆଣିବା ପରେ ଏହାକୁ ନେଇ ଉଠୁଛି ପଡୁଛି ରାଜନୀତି। ରାଜାଙ୍କ ଓକିଲ ସୀତାଂଶୁ ଦ୍ୱିବେଦୀ କହିଥିଲେ ଯେ ଗନ୍ଧମାର୍ଦ୍ଦନ ସୋସାଇଟି କର୍ତ୍ତୃପକ୍ଷଙ୍କଠୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଆକାଉଣ୍ଟକୁ ଆସିଛି 1 କୋଟି 3 ଲକ୍ଷ। ଦୁଇଟି କିସ୍ତିରେ 1 କୋଟି 17 ଲକ୍ଷ ନିଆଯାଇଛି। ଜୁନ୍ 12 ତାରିଖରେ ରାଜ୍ୟରେ ମୋହନ ସରକାରଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ଜୁନ୍ 7 ତାରିଖରେ ଗନ୍ଧମାର୍ଦ୍ଦନ ସୋସାଇଟି କର୍ତ୍ତୃପକ୍ଷଙ୍କୁ 14 ଲକ୍ଷ ଟଙ୍କା ମଗାଯାଇଥିଲା। ଟଙ୍କା ନଦେଲେ ଅଫିସ ବନ୍ଦ କରିଦିଆଯିବ ବୋଲି ଧମକ ମଧ୍ୟ ଦିଆଯାଇଥିଲା। ଏଥିରେ ଡରିଯାଇ ସୋସାଇଟି କର୍ତ୍ତୃପକ୍ଷ ରିଜଲ୍ୟୁସନ କରି 14 ଲକ୍ଷ ଟଙ୍କା ଦେଇଥିଲେ। କେନ୍ଦୁଝରର ଦୁଇ ବିଜେପି ନେତା ଅଞ୍ଜନ ବେଜ ଓ ସୁଶାନ୍ତ ବାରିକ ଗନ୍ଧମାର୍ଦ୍ଦନ କର୍ତ୍ତୃପକ୍ଷଙ୍କଠୁ ପୁଣି ଥରେ ଟଙ୍କା ମାଗିଥିଲେ। ରାଜ୍ୟ ସଭାପତି ମନମୋହନଙ୍କୁ ଏ ଟଙ୍କା ଦିଆଯିବ କହି କୋଟିଏ 3 ଲକ୍ଷ ଟଙ୍କା ଆଣିଥିଲେ। ବ୍ୟାଙ୍କ ଆକାଉଣ୍ଟରେ 53 ଲକ୍ଷ, ଆରଟିଜିଏସ୍ରେ 50 ଲକ୍ଷ ଓ 15 ଲକ୍ଷ ଟଙ୍କା ସ୍ଥାନୀୟ ପ୍ରତିନିଧିଙ୍କୁ ଦିଆଯାଇଥିବା କହିଥିଲେ ଦ୍ୱିବେଦୀ।
Disjoining the direction of the Honorable Court fails to produce the case diary and more particularly जो register ଆଉ special audit report କୁହାହେଇଥିଲା। ଆଜି ଆମେ ଆମ ପାଖରେ ଯେଉଁ ଅଫିସ କପି ଥିଲା, ସେଇ ଅଫିସ କପିରେ ଆମେ କୋର୍ଟଙ୍କୁ ମଧ୍ୟ ପ୍ରଡ୍ୟୁସ୍ କଲୁ। ଯେଉଁ ରିଜଲ୍ୟୁସନକୁ ଆମେ ଚାହୁଁଥିଲୁ ଆଇଓ ଦ୍ୱାରା ପ୍ରଡ୍ୟୁସ୍ କରାଯାଉ, ସେ ରିଜଲ୍ୟୁସନରେ ଦୁଇଟା ରିଜଲ୍ୟୁସନକୁ ଆମେ ଏମ୍ଫାସିସ୍ ଦେଲୁ। ସେ ରିଜଲ୍ୟୁସନ ଅନୁସାରେ ପେମେଣ୍ଟ ହେଇଛି। ଗୋଟେ ରିଜଲ୍ୟୁସନ ହେଉଛି 4/6/24, ସରି, 7/6/24। 12/6ରେ ଓଥ୍ ସେରିମନି ଥିଲା। 7/6/24ରେ ରିଜଲ୍ୟୁସନ ହେଲା ଯେ ମାଗା ହେଉଛି, ଯଦି ତମେ ଆମେ ଓଥ୍ ସେରିମନି ଆଟେଣ୍ଡ କରିବାକୁ ଯିବୁ, ଯଦି ଆମକୁ ତମେ 14 ଲକ୍ଷ ଟଙ୍କା ନ ଦେବ, ତାହେଲେ ଆମେ ସଂସ୍ଥା ବନ୍ଦ କରିଦେବୁ। ଏଇଟା ରିଜଲ୍ୟୁସନରେ ଟିକେ ଅପେକ୍ଷା କରନ୍ତୁ।
ବେଲ୍ ଆବେଦନ ହେଇଥିଲା, କଣ ହେଲା?
ରିଜଲ୍ୟୁସନରେ ମେନସନ କରାଗଲା ଏବଂ ରିଜଲ୍ୟୁସନ ଅନୁସାରେ ତାଙ୍କୁ 7 ତାରିଖରେ 14 ଲକ୍ଷ ଟଙ୍କା ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ ଦିଆଗଲା। ଆଉ ଗୋଟେ ରିଜଲ୍ୟୁସନ 4/7/24, ଆଫ୍ଟର ଟେକିଂ ଓଥ୍, ସେତେ ରେଜଲ୍ୟୁସନ ହେଲା ଯେ ତାଙ୍କର ଯେ ଲୋକାଲ ରିପ୍ରେଜେଣ୍ଟେଟିଭ ଅଛନ୍ତି ଅଞ୍ଜନ ବେଜ, ସମ୍ ବାରିକ, ଅଞ୍ଜନ ବେଜ ଯିଏକି ପୂର୍ବରୁ ସେକ୍ରେଟାରୀ ଥିଲେ 15ରୁ 20, ସେମାନେ ଷ୍ଟେଟ୍ ହେଡ୍ ଲିଡରଙ୍କ ନାଁରେ ଅଫିସିଆଲି କୋଟିଏ ଟଙ୍କା ଡିମାଣ୍ଡ କଲେ ଏବଂ ରିଜଲ୍ୟୁସନ ହେଲା ଯଦି ଆମେ ନ ଦେବା ତାହେଲେ ସେମାନେ ସଂସ୍ଥା ବନ୍ଦ କରିଦେବେ, ସମସ୍ତଙ୍କର କ୍ଷତି ହେବ। ତେଣୁ ରିଜଲ୍ୟୁସନ ସେଇ 4/7/24 ରିଜଲ୍ୟୁସନ ହେଲା କୋଟିଏ 3 ଲକ୍ଷ ଷ୍ଟେଟ୍ ହେଡ୍ ବିଜେପି ନାଁରେ ଆକାଉଣ୍ଟରେ ଦିଆଗଲା। 53 ଲକ୍ଷ ଟଙ୍କା ସେକ୍ରେଟାରୀ ଡ୍ର କରିକି ତାଙ୍କୁ ଦେଲେ, 50 ଆରଟିଜିଏସ୍ ଦିଆଗଲା। ଆଉ ତାଙ୍କର ଯେଉଁ ଲୋକାଲ ଲିଡର ଥିଲେ ସେମାନେ 15 ଲକ୍ଷ ନେଲେ। ଦୁଇଟା ରିଜଲ୍ୟୁସନ ଅନୁସାରେ ପ୍ରାୟ, ଟିକେ ଅପେକ୍ଷା କରନ୍ତୁ, କୋଟିଏ 32 ଲକ୍ଷ, କୋଟିଏ 32 ଲକ୍ଷ ଟ୍ରାଞ୍ଜାକ୍ସନ ହେଇଛି ଥ୍ରୋ ଆରଟିଜିଏସ୍। ଏଇଟା ଆମେ କୋର୍ଟଙ୍କୁ ପ୍ଲେସ୍ କଲୁ। କୋର୍ଟ ମଧ୍ୟ ଡାଇରେକ୍ସନ ଦେଲେ, କୋର୍ଟ ଡାଇରେକ୍ସନ ଦେଲେ ଯେ କାହିଁକି ତମେ original register, bank account, audit report produce କଲ ନାହିଁ। ତେଣୁ କୋର୍ଟ ଡାଇରେକ୍ସନ ଦେଇଛନ୍ତି, ଇମିଡିଏଟଲି ଆଇଓ ପ୍ରଡ୍ୟୁସ୍ କରିବେ, ତାପରେ କୋର୍ଟ ଆପ୍ରୋପ୍ରିଏଟ୍ ଅର୍ଡର କରିବେ।
ସେପଟେ ଦ୍ୱିବେଦୀଙ୍କ ଟଙ୍କା କଥାକୁ ଖଣ୍ଡନ କରିଛନ୍ତି ଅଞ୍ଜନ ବେଜ। ତଦନ୍ତ ପ୍ରକ୍ରିୟାକୁ ବାଟବଣା କରିବାକୁ ଏଭଳି ମିଛ କୁହାଯାଉଛି। ଏଭଳି ମିଛ କଥା କହି ରାଜାଙ୍କୁ ବେଲ୍ ମିଳିବାର ବାଟ ହେଉଛି। ମିଛ ରିଜଲ୍ୟୁସନ କରି ରାଜା ଓ ତାଙ୍କ ସହଯୋଗୀ କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି। 2017-18ରୁ 2019-20 ଯାଏଁ ଓଏମ୍ସି ଶୁଆକାଟି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ସମ୍ପାଦକ ଭାବେ କାମ କରୁଥିଲେ ଅଞ୍ଜନ। ସେତେବେଳେ କୌଣସି ଦୁର୍ନୀତି ହୋଇଥିଲେ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେଇପାରିଥାନ୍ତେ ସରକାର। ଆଉ ବିଜେପି ସଭାପତି ମନମୋହନ ସାମଲ ବି କହିଛନ୍ତି, ତାଙ୍କ ଆକାଉଣ୍ଟ ନମ୍ବର ନେଇ ଚେକ୍ କରନ୍ତୁ, ପରୀକ୍ଷା ନିରୀକ୍ଷା ହେଉ। ତାଙ୍କ ଜୀବନ ତାଙ୍କ ଦଳର ଆକାଉଣ୍ଟ ଭଳି ଖୋଲା ବହି। ଏମିତି ଦାୟିତ୍ୱହୀନ ମନ୍ତବ୍ୟ ଦେବାରୁ ନିବୃତ୍ତ ରୁହନ୍ତୁ। ଦଳର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବାକୁ ହେଉଥିବା ଅପପ୍ରୟାସରେ କେହି ସଫଳ ହେବେନି ବୋଲି କହିଛନ୍ତି ମନମୋହନ।
ଆପଣଙ୍କର ଖାଲି ରାଜାଚକ୍ର ନୁହେଁ, ଏଠି ବବି ଦାସ, ମାନସ ମଙ୍ଗରାଜ, କାର୍ତ୍ତିକେୟନ ପାଣ୍ଡିଆନ ସମସ୍ତଙ୍କର ଏଇ ପର୍ଟିକୁଲାରଲି ଗନ୍ଧମାର୍ଦ୍ଦନ ମାଇନ୍ସ ଉପରେ ଫୋକସ୍ ଥିଲା। ରେଗୁଲାର ଯିବା ଆସିବା କରୁଥିଲେ ସେମାନେ। ଯଦି ସେ ସମୟରେ ମୁଁ କିଛି ଦୁର୍ନୀତି କରିଥିଲି, ତାହେଲେ ମୋ ଉପରେ ସେମାନେ ଆକ୍ସନ୍ ନେଇପାରିଥାନ୍ତେ ସେତେବେଳେ, କାହିଁକି ନା ଅଖଣ୍ଡ କ୍ଷମତାର ଅଧିକାରୀ ସେମାନେ ଥିଲେ ଆଉ ମୁଁ କ'ଣ କରିପାରିଥାନ୍ତି? ଆଉ ଯାହା ମୁଁ ଦେଖୁଥିଲି ତାଙ୍କୁ ଆଡ଼ଭୋକେଟ୍ କହୁଛନ୍ତି, ଏହା ହେଲା ତଦନ୍ତକୁ ବାଟବଣା କରିବା ହେଲା ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଓପନ୍, ଖୋଲା ଖୋଲା ତ ଆମର ଆମ ଜୀବନ ଖୋଲା ବହି, ଆମ ଦଳର ବହି ମଧ୍ୟ ଖୋଲା ବହି। ଆପଣମାନେ ସବୁ ଆକାଉଣ୍ଟ ନମ୍ବର ନେଇ ଚେକ୍ କରନ୍ତୁ କେବେ ସେ ଦେଲେ। ଆକାଉଣ୍ଟରେ ଦେଇଛନ୍ତି, ଲେଖିଛନ୍ତି ସେ, ତାକୁ ଆଉ ପରୀକ୍ଷା ନିରୀକ୍ଷା କରିବା ଦରକାର। ଆମେ ଇରେସ୍ପନ୍ସିବୁଲ୍ ଷ୍ଟେଟମେଣ୍ଟ କିଏ ଦେବା ଉଚିତ ନୁହେଁ। କୌଣସି ଖବରକାଗଜ କିମ୍ବା କୌଣସି ଇଏ ମଧ୍ୟ ଦାୟିତ୍ୱହୀନ ତାଙ୍କ ସମାଚାରକୁ ପବ୍ଲିଶ କରିବା ଉଚିତ ନୁହେଁ, କାରଣ ଏଇଟା ଦଳ, ଗୋଟେ ଦଳର ଭାବମୂର୍ତ୍ତି ବହୁତ ବର୍ଷ ତ୍ୟାଗ ତପସ୍ୟା ତିଆରି ହେଉଛି। ଆମେ ଖବରକାଗଜ ପରେ ବିଶ୍ୱସନୀୟତା ଲୋକଙ୍କର କମି ନଯାଉ। ଲୋକ ଯେଉଁ ବିଶ୍ୱାସ କରୁଛନ୍ତି ଯେ ଯାହା ଖବରକାଗଜରେ ବାହାରେ ତା ସତ୍ୟ ବାହାରେ, ସେଟା ଉପରେ ଲୋକଙ୍କର ପ୍ରଶ୍ନବାଚୀ ନ ଆସୁ।
ଆଜି ଦୁଇଟି ଖବରକାଗଜରେ ପ୍ରକାଶିତ ଦୈନିକ ସମାଜ ଆଉ ଦୈନିକ ସମ୍ବାଦ ଉଭୟରେ ଉପସ୍ଥାପନା କରାଯାଇଥିବା ଓଡ଼ିଶା ବାର ଆସୋସିଏସନର ସଭାପତି ସୀତାଂଶୁ ଦ୍ୱିବେଦୀଙ୍କର ବକ୍ତବ୍ୟ, ଯିଏ ରାଜା ଚକ୍ରଙ୍କର ଓକିଲ ଅଟନ୍ତି, ତାଙ୍କର ବକ୍ତବ୍ୟ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, କପୋଳ କଳ୍ପିତ ଏବଂ ନିଜ କ୍ଲାଏଣ୍ଟକୁ ସୁରକ୍ଷା ଦେବା ପାଇଁ ଉଦ୍ଦିଷ୍ଟ। ଏଥିରେ କୌଣସି ପ୍ରକାର ସତ୍ୟତା ନାହିଁ।
କଂଗ୍ରେସ କହିଥିଲା ଏହାର ସିବିଆଇ ତଦନ୍ତ ହେଉ। ରାଜା ଚକ୍ରଠୁ ବିଜେଡି ଯେତିକି ଫାଇଦା ଗୋଟାଉଥିଲା, କ୍ଷମତାକୁ ଆସୁ ଆସୁ ବିଜେପି ବି ସେହି ରାସ୍ତାରେ ବାହାରିଲା। ବିଜେଡି କହିଛି, ଯେହେତୁ କୋର୍ଟରେ ମାମଲା ବିଚାରାଧୀନ ଅଛି, ଅଧିକ କହିବା ଉଚିତ ହେବନି, କିନ୍ତୁ ବିଧିବଦ୍ଧ ତଦନ୍ତ ହେଉ।
ବିଜେପି ମୁଖ୍ୟାଳୟରୁ ବିଜେପି ମୁଖ୍ୟକୁ କୋଟିଏ 3 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି। କୋଟିଏ 32 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି, ବିଜେପି ଆକାଉଣ୍ଟ ଆସିଛି। ଏଇଟା ଆପଣମାନେ ସ୍ପଷ୍ଟ ଭାବେ ଶୁଣିଲେ। ଏବଂ ମୁଁ ରାଜା ଚକ୍ରକୁ ଯେତେବେଳେ ଗିରଫ କରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। କହିବାକୁ ଚାହେଁ, ପ୍ରଭାକରନ କିଏ? ପ୍ରଭାକରନ କିଏ? ରାଜ୍ୟ ସରକାର ଚକ୍ରକୁ ଗିରଫ କଲେ, ଚକ୍ରଠୁ 1 କୋଟି 33 ଲକ୍ଷ ଟଙ୍କା ନେଲେ ଏବଂ ପ୍ରଭାକରଠୁ କେତେ କୋଟି ଟଙ୍କା ନେଇଛନ୍ତି ସେ ଆନ୍ସର କରନ୍ତୁ। ଏ ଯୋଉ 1 କୋଟି 33 ଲକ୍ଷ ଟଙ୍କା ନେଲେ ଛୋଟ ବାଣିଆଠୁ, ଯେ ବଡ଼ ଏଣ୍ଟାୟାର ଓଡ଼ିଶାର ଯେତେ ଖଣି ଖାନଜ ଅଛି, ପ୍ରଭାକରନ ସେ ଯେ ହଉ, ଆମେ ଏ କଂଗ୍ରେସ ଦଳ, ଏ ଦଳ ହେଉଛି ମହାତ୍ମା ଗାନ୍ଧୀଙ୍କର ଦଳ। ଏହା ନେତୃତ୍ୱ ନେଉଛନ୍ତି କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ। ଆମେ କାହା ସହିତ, ଓଡ଼ିଶା ମାଟି ପାଇଁ, ଓଡ଼ିଶାର ମା ମାଟି ପାଇଁ, ଓଡ଼ିଶାର ବିକାଶ ପାଇଁ ଆମେ କୌଣସି ଲୋକ ସହିତ କମ୍ପ୍ରମାଇଜ କରିନୁ। ପ୍ରଶାନ୍ତ ବାବୁ ପିସି ଥିଲେ, କୌଣସି ଲୋକ ସହିତ କମ୍ପ୍ରମାଇଜ କରିନଥିଲେ। ଚିଫ୍ ହ୍ୱିପ୍ ଥିଲେ, କୌଣସି ସହିତ କମ୍ପ୍ରମାଇଜ କରିଥିଲେ। ଘଣ୍ଟା ଘଣ୍ଟା ସଂଖ୍ୟା ଚାଲିଥିଲା ବିଧାନସଭାରେ। ସେଥିପାଇଁ ମୁଁ ଆଜି ଏଠି ପ୍ରଶ୍ନ କରୁଛି ସରକାରଙ୍କୁ, ମାନ୍ୟବର ବିଜେପି ଦଳର ନେତାମାନଙ୍କୁ, ଯେ ତମେ ଯୋଉ 1 କୋଟି 33 ଲକ୍ଷ ନେଇଛ, ସାଧାରଣତଃ ଗରିବ ଖଟିକିଆଙ୍କ ପଇସା ନେଇଛ, ତମେ ଲୋକଙ୍କୁ ଜବାବ ଦେବାକୁ ପଡ଼ିବ।
ଯିଏ ଖରାପ କାମ କରିବ, ଯିଏ ଦୁର୍ନୀତି କରିବ, ସେ ଦଣ୍ଡ ଭୋଗିବ। ତେଣୁ ଏଥିରେ ଦଳର କିଛି ସମ୍ପୃକ୍ତି ନାହିଁ, ଦଳର କିଛି ମଧ୍ୟ ସହଯୋଗ ମଧ୍ୟ ନାହିଁ। ତେଣୁ ଯିଏ ଯେମିତି କାମ କରିବ, ସେ ସେମିତି ଫଳ ପାଇବ।
ଆଦିବାସୀଙ୍କ ବିକାଶ ନାଁରେ ବିଜେଡି ନେତା ରାଜା ଚକ୍ର 34 କୋଟିର ମହାଠକେଇ ମାମଲାରେ ପଡ଼ିଛନ୍ତି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ସୋସାଇଟି ନାଁରେ ଖଣି ଲୁଟ୍ ଓ ପରିବହନ ଫ୍ରଡର କାର୍ପଟଦାର ସାଜି ବ୍ୟାପକ ଅନିୟମିତତା କରିଥିଲେ।
କେନ୍ଦୁଝରରୁ ପାର୍ଥ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।